କରୋନା ଭାଇରସ୍ ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଏଇ ଯେଉଁ ଲକଡାଉନର ପ୍ରଭାବ ଯାନିଯାତ୍ରା ପର୍ବପର୍ବାଣୀ ଉପରେ ପଡ଼ିଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଲୁଠା କାର୍ଯ୍ୟକ୍ରମ ହୋଇଥାଏ। ତ ବଲାଙ୍ଗୀର ଯେଉଁ ରାହାଣୀପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ରହିଛି, ସେ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଏମାନେ ଥାଲୁଠା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସନାତନ ମନ୍ଦିରରେ। କିନ୍ତୁ ଆପଣ ଦେଖିପାରୁଥିବେ, ସାମାଜିକ ଦୂରତା ରକ୍ଷା କରିଛନ୍ତି, ଯେହେତୁ ସରକାରୀ କଟକଣା ରହିଛି। ମୁହଁରେ ମାସ୍କ ପିନ୍ଧିଛନ୍ତି ସବୁ କର୍ମକର୍ତ୍ତାମାନେ। ଆଜିଠୁ ହିଁ ଆରମ୍ଭ ହୋଇଥାଏ, ଏଟାକୁ ଆଦ୍ୟ ପର୍ବ କୁହାଯାଏ ଶୀତଳ ଷଷ୍ଠୀ ଯାତ୍ରାର। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଥାଲୁଠା କୁହାଯାଉଛି, ସେଟା କ'ଣ ଥାଲୁଠା?
ଥାଲୁଠା ମାନେ ଶିବ ଭଗବାନଙ୍କର ଯେଉଁ ବିବାହ ହୁଏ ଶୀତଳ ଷଷ୍ଠୀରେ, ସେ ଥାଳ ନିୟମଟେ ରହିଛି ପରମ୍ପରାରୁ। ସେଇ ଥାଳଟାକୁ ମଙ୍ଗଳମୟ ଭଗବାନ ଶିବଙ୍କର ହୁଏ ଏବଂ ସେଥିରୁ ମଙ୍ଗଳ କାମନା ସମସ୍ତଙ୍କର କରାଯାଏ। ତେଣୁ ଥାଳ କାର୍ଯ୍ୟକ୍ରମ ରୁହେ ଆର୍ ଯଥାଶକ୍ତି ଲୋକେ ଦାନ କରନ୍ତି, ସେଟାକୁ ଥାଳ ଉଠା ବୋଲି କହନ୍ତି।
ଯେହେତୁ ଏଥର ପ୍ରଥମ ଥର ପାଇଁ ଆପଣ ମାସ୍କ ପିନ୍ଧିଛନ୍ତି, ଆଗରୁ କେବେ ଏମିତି ହେଇଥିଲା ଯେ ମୁହଁରେ ମାସ୍କ ପିନ୍ଧିକି ପୂଜା ପାଠ?
କେବେ ହେଇନି ଏହିପରି। ଏ ବର୍ଷ ଯାହା ହେଇଛି, କଟକଣା ଧରିଛି, ସରକାର ଯାହା କହିବେ ତାକୁ ମାନିକରି ଆମେ ଚଳିବୁ।
ଦେଖନ୍ତୁ, ସରକାରଙ୍କର ଯାହା ନିର୍ଦ୍ଦେଶ ହେବ ସେ ହିସାବରେ ଯାନିଯାତ୍ରା ହେବ ବୋଲି କହୁଛନ୍ତି। ସିଧାସଳଖ କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଏଥର ଅନ୍ୟ ବର୍ଷ ଥାଲୁଠା ସମୟରେ ମଧ୍ୟ ବାଜା ହେଇଥାଏ, ଦୁଲଦୁଲି ବାଜିଥାଏ, କିନ୍ତୁ ଏଥର ଟିକେ ଫିକା ଫିକା ଲାଗୁଛି?
ଦେଖନ୍ତୁ, ସରକାରଙ୍କର କରୋନା ଉପରେ ଯେଉଁ କଟକଣା ଅଛି, ଲକଡାଉନ୍ ଅଛି, ତାହାକୁ ଆମେ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିକି ଆମେ ଆଜି ଥାଳ ଉଠା କାର୍ଯ୍ୟକ୍ରମ କରିଛୁ ଏବଂ ଶୀତଳ ଷଷ୍ଠୀ ମହୋତ୍ସବ କିପରି ପାଳନ ହେବ ସେ ଉପରେ ଆଲୋଚନା କଲୁ ଏବଂ ସମସ୍ତ ସଭ୍ୟଙ୍କର ନିଷ୍ପତ୍ତି ହେଲା, ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କୋଭିଡ଼-19 ଉପରେ ଯେଉଁ ନିର୍ଦ୍ଦେଶନାମା ଜାରି କରିବେ, ସେ ଉପରେ ବେସ୍ କରିକିରି ଆମେ ଆମର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କରିବୁ।
କିନ୍ତୁ ଦେଖନ୍ତୁ, ଯେଉଁ ଶୋଭାଯାତ୍ରା ବାହାରିଥାଏ, ଦେବ ଦମ୍ପତିଙ୍କ ଗ୍ୟାଦରିଂ ହେଇଥାଏ, ସେଟା ହେଇପାରିବ ନା ନାହିଁ, ସେଟାକୁ ନେଇକି କିଛି ପ୍ରସ୍ତୁତି ହେଇଛି କି?
ନା, ସେଟା ଗୋଟେ ଦ୍ୱନ୍ଦ୍ୱରେ ଆମେ ଅଛୁ। ଯେହେତୁ ଲକଡାଉନ୍ 3 ତାରିଖ ପର୍ଯ୍ୟନ୍ତ ଅଛି, 3 ତାରିଖ ପରେ ସରକାର କ'ଣ କରିବେ, କ'ଣ ଆଇନ କରିବେ, କେମିତି କରିବେ, ଆମେ ତାକୁ ଅପେକ୍ଷା କରୁଛୁ। ଆର୍ ବୋଧ ହୁଏ ଯେଉଁ ପ୍ରକାର ମହାମାରୀ ଯେଉଁ ପ୍ରକାର ବ୍ୟାପିଲାଣି, ବୋଧେ ସେମିତି ଜାକଜମକରେ ହେବ ବୋଲି ଆମେ ଆଶା ମଧ୍ୟ କରୁନାହୁଁ।
କିନ୍ତୁ ପ୍ରଥା ପରମ୍ପରା ବଜାୟ ରହିବ?
ନା, କିନ୍ତୁ ଶିବ ପାର୍ବତୀଙ୍କ ବିବାହ ହେବ ଆଉ ସରକାର ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ନିୟମାବଳୀ ବୋଲେ, ସେଇ ନିୟମାବଳୀ ହିସାବରେ ଆମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ କରିବୁ।
ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ପ୍ରଥା ପରମ୍ପରାକୁ ବଜାୟ ରଖିବେ, ଶିବ ପାର୍ବତୀଙ୍କ ବାହାଘର ହେବ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, ଏଇ ଯେଉଁ କରୋନା ମହାମାରୀକୁ ନେଇ କଟକଣା ରହିଛି, ତା ଭିତରେ କେମିତି ଯାତ୍ରାକୁ ନେଇ ପ୍ରସ୍ତୁତି ଚଲେଇଛନ୍ତି?
ସର୍ବପ୍ରଥମେ ତ ଯାତ୍ରାଟା ଜନସାଧାରଣଙ୍କ ଲାଗି। ଯଦି ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ଅଛି, ସେ ଯାତ୍ରାଟା ବିପଦପୂର୍ଣ୍ଣ। ଯାହା ବି ହେଉ, ପରମ୍ପରା ବି ବଜାୟ ରହୁ, ସରକାରଙ୍କ ଯେନ୍ କୋଭିଡ଼-19 ପ୍ରତି ଯେନ୍ଟା କଟକଣା ଅଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ, ସେସବୁ ବି ମାନିକରି, ସବୁ ଜିନିଷକେ ଧ୍ୟାନରେ ରଖିକିରି, ସବୁ ଜିନିଷକେ ଅବଲମ୍ବନ କରିକିରି ଯାତ୍ରା କରାଯିବ।
ଏଇ ଯେଉଁ ଥାଲ ଉଠାଟା ହେଲା, ତାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆପଣଙ୍କର?
ଥାଳ ଉଠା ସରିଲା ପରେ ସାଧାରଣତଃ ଶୀତଳ ଷଷ୍ଠୀ ଶୁଭାରମ୍ଭ କୁହାଯାଏ ଏଇଟା, କିନ୍ତୁ କନ୍ୟା ପିତା, ମାତା ପିତା ଚୟନ କରାଯାଏ ଏବଂ ଦୁଇ ପକ୍ଷ ତାପରେ ଶୀତଳ ଷଷ୍ଠୀ ପର୍ବ ଆରମ୍ଭ କରନ୍ତି।
ଦେଖନ୍ତୁ, ଯେଉଁ ରୀତିନୀତି ରହିଛି, ଥାଲ ଉଠା ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କିନ୍ତୁ ଏସବୁ ଭିତରେ ଯେଉଁ କରୋନା ମହାମାରୀକୁ ନେଇକି ସରକାରୀ କଟକଣା ରହିଛି, ତା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏଇ ଯେଉଁ ଯାତ୍ରାର ଉତ୍ସାହକୁ ଟିକେ କମେଇ ଦେଇଛି, କିନ୍ତୁ ପ୍ରଥା ପରମ୍ପରାକୁ ବଜାୟ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନିକି ଯାତ୍ରା ପାଳନ କରିବେ ବୋଲି କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।